ସ୍ୱାମୀ ସ୍ତ୍ରୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା ଉଦ୍ୟମ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଧଗୌଠ ଗାଁରେ ଏଭଳି ଏକ ଘଟଣା ଘଟିଛି। ଦମ୍ପତି ଘରେ ଶୋଇଥିବା ସମୟରେ ବାହାର ପଟୁ ତାଲା ପକାଇ ଘରେ ନିଆଁ ଲଗାଇଥିଲେ ଦୁର୍ବୃତ୍ତ। ନିଆଁରେ ପୋଡ଼ି ହୋଇ ସ୍ୱାମୀ ଓ ସ୍ତ୍ରୀ ଗୁରୁତର ହୋଇପଡ଼ିଥିବା ସୂଚନା ରହୁଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଦମ୍ପତି ହେଉଛନ୍ତି ଧଗୌଠ ଗାଁର ଉଗ୍ରସେନ ପଲେଇ ଏବଂ ତାଙ୍କ ସ୍ତ୍ରୀ ଜୟନ୍ତୀ। ଗତକାଲି ରାତିରେ ଏ ଘଟଣା ଘଟିଛି। ଚିତ୍କାର ଶୁଣି ପଡ଼ୋଶୀ ଆସିବା ବେଳକୁ ଗୁରୁତର ହୋଇଯାଇଥିଲେ ସ୍ୱାମୀ ସ୍ତ୍ରୀ। ଉଭୟଙ୍କୁ ପ୍ରଥମେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ କଟକ ବଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି ଏ ଘଟଣାରେ ଏବଂ ସ୍ୱାମୀ ସ୍ତ୍ରୀଙ୍କୁ ନିଆଁରେ ପୋଡ଼ି ହତ୍ୟା ଉଦ୍ୟମରେ ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଶୋଇଥିବା ବେଳେ ବାହାରୁ ତାଲା ପକାଇ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। କିନ୍ତୁ ୟା ପଛରେ କ'ଣ କାରଣ ରହିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗୁରୁତର ଅବସ୍ଥାରେ ଦମ୍ପତିଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଅଧିକ ଆଲୋଚନା କରିବା ସମ୍ପର୍କରେ କେନ୍ଦୁଝର ରିପୋର୍ଟର ମାନସ ରଞ୍ଜନ ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, କ'ଣ କାରଣ ଥିଲା, କାହିଁକି ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିଲେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଘରେ ଶୋଇଥିଲେ, ତାଲା ପକାଇ ଦେଇଥିଲେ ବାହାରୁ? କିଛି ପୂର୍ବ ଶତ୍ରୁତା ନା କ'ଣ କାରଣ ଅଛି? ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦ୍ୱିତୀୟ କଥା, ସ୍ୱାମୀ ସ୍ତ୍ରୀଙ୍କ ଅବସ୍ଥା କିଭଳି ରହିଛି, କିଛି ସୂଚନା ପାଇପାରିଛନ୍ତି କି?
ଗାୟତ୍ରୀ, ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଘଟଣା ଯୋଉ ଭଳିଆ ତାର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଯୋଉ ଭଳିଆ ସିଚୁଏସନ ଜଣାପଡୁଛି, ହୁଏତ ଏଟା ପୂର୍ବ ଶତ୍ରୁତା ଥାଇପାରେ, କୌଣସି ରାଗ ଥାଇପାରେ, ଯାହାଫଳରେ କି କାରଣ କୌଣସି ଜିନିଷ ସେଠୁ ଲୁଟ୍ ହେଇନାହିଁ, କେବଳ ତାକୁ ପୋଡ଼ିବା ପାଇଁ ଉଦ୍ୟମ କରାଯାଇଛି, ମାରିବା ପାଇଁ ଉଦ୍ୟମ କରାଯାଇଛି। ପୋଲିସ ମଧ୍ୟ ତଦନ୍ତ କରୁଛି, କିନ୍ତୁ ପୋଲିସ ତା ରିପୋର୍ଟରେ କିଛି ଜଣେଇନି ଆମମାନଙ୍କୁ। ଯାହା ପୂର୍ବାନୁମାନ କରାଯାଉଛି, ଯୋଉ ସିଚୁଏସନ, ଯୋଉ ଅବସ୍ଥା ଦେଖାଯାଉଛି, ସେ ଅବସ୍ଥା ଯାହା ଜଣାପଡୁଛି, ହୁଏତ ଏକା ପୂର୍ବ ଶତ୍ରୁତା ନେଇକି ହତ୍ୟା ଉଦ୍ୟମ ହେଇଛି। କାରଣ ସେ କୌଣସି ଲୁଟପାଟର ଉଦ୍ୟମ ନେଇକି ଏଭଳି ଘଟଣା ଘଟିନି। ଯଦି ଲୁଟପାଟର ଉଦ୍ୟମ ଥାନ୍ତା ତ ସେମାନେ ବାହାରୁ ତାଲା ପକେଇକି ପେଟ୍ରୋଲ ଜାଳିକି ମାରିବା ପାଇଁ ଉଦ୍ୟମ କରିନଥାନ୍ତେ, ସେମାନେ ଘର ଭିତରେ ପଶି କିଛି ଲୁଟପାଟ କରିବା ପାଇଁ ଉଦ୍ୟମ କରିଥାନ୍ତେ। ଦ୍ୱିତୀୟତଃ, ପଡ଼ିଶା ଯୋଉମାନେ ତାଙ୍କ ପଡ଼ିଶା ମାନେ ଥିଲେ, ତାଙ୍କ ଘର ମଧ୍ୟ ସେମାନେ ତାଲା ପକେଇ ଦେଇଥିଲେ, ଏଥିପାଇଁ କି ସେମାନଙ୍କୁ କୌଣସି ବ୍ୟକ୍ତି ମଧ୍ୟ ଆସିକି ସେମାନଙ୍କୁ ବଞ୍ଚେଇ ନ ପାରନ୍ତୁ, ଏଭଳି ଗୋଟେ ଉଦ୍ୟମ କରାଯାଇଥିଲା। ଯାହା ଏଠୁ ପୂର୍ବାନୁମାନ କରାଯାଉଛି, ଏଟା ଗୋଟେ ପୂର୍ବ ଶତ୍ରୁତା କିମ୍ବା କୌଣସି ରାଗରୁଷ ଥାଇକି ଏହାକୁ ହତ୍ୟାର ଗୋଟେ ଉଦ୍ୟମ ବୋଲି କୁହାଯାଉଛି।
ମାନସ, କିନ୍ତୁ ଦି ଜଣଙ୍କ ଅବସ୍ଥା କ'ଣ ରହିଛି, କିଛି ସୂଚନା ମିଳିଛି କି? ତା ଛଡ଼ା ପଡ଼ୋଶୀ କ'ଣ କହୁଛନ୍ତି ଏ ସମ୍ପର୍କରେ? ଯଦି ପୂର୍ବ ଶତ୍ରୁତା, ପୂର୍ବରୁ କାହା ସହିତ ପାଟିତୁଣ୍ଡ ହେଇଥିଲା କି ବା ରାଗ ରୋଷର ଶିକାର ହେଇଥିଲେ କି ସେମାନେ ଆଗରୁ ପୋଲିସ ପାଖରେ କିଛି ଅଭିଯୋଗ କରିଥିଲେ କି? ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ଦୁର୍ବୃତ୍ତଙ୍କ ବିଷୟରେ କିଛି ଟେର ପାଇପାରୁଛି କି?
ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତଙ୍କ ବିଷୟରେ ପୋଲିସ କୌଣସି ଟେର ପାଇପାରିନି, କାରଣ ସକାଳୁ ଉଦ୍ୟମ ଜାରି ରଖିଛି, ସେ ସକାଳୁ ଆସି ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଯାଇ ସେ ମାନେ କୌଣସି ସଠିକ ଦିଗ ପାଇପାରେନି, କିଏ ହେଇଥାଇପାରେ, କାହିଁକି ହେଇଥାଇପାରେ, ସେପରି କୌଣସି ସୂଚନା ପାଇପାରେନି। ପୋଲିସ ତାର ତଦନ୍ତ ଜାରି ରଖିଛି। ଆଉ ଯାହା କହିଲେ, ଦ୍ୱିତୀୟତଃ ସେମାନଙ୍କ ଅବସ୍ଥା, ତା ଭିତରୁ ସ୍ତ୍ରୀଙ୍କର ଯିଏ ଥିଲେ, ଦୁଇ ଜଣଙ୍କ ଭିତରୁ ଯିଏ ସ୍ତ୍ରୀ ଲୋକ ଥିଲେ, ତାଙ୍କର ଜୟନ୍ତୀ ଯିଏ, ତାଙ୍କର ଅବସ୍ଥା ଟିକେ ଅଧିକ ଗୁରୁତର ଅଛି। ଆଉ ଉଗ୍ରସେନ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି। ଦୁଇ ଜଣ ଯାକ ବର୍ତ୍ତମାନ କଟକ ମେଡିକାଲରେ ହିଁ ଅଛନ୍ତି।
ମାନସ, କିନ୍ତୁ ଦମ୍ପତିଙ୍କ କଥା ଯଦି କହିବା, ଘରେ ସେମାନେ କେବଳ ଦୁଇ ଜଣ ଦମ୍ପତି ରହିଥିଲେ ନା ତାଙ୍କ ପରିବାରର ଆଉ କୌଣସି ସଦସ୍ୟ ମଧ୍ୟ ରହିଥିଲେ?
ଏଇ ଯାହା ସୂଚନା ଅଛି, ସେଇ ପରିବାରରେ କେବଳ ଦୁଇ ଜଣ ଦମ୍ପତି ସେଦିନ ଥିଲେ।
ଓକେ, ପୋଲିସ ଏବେ ପହଞ୍ଚିବା ପରେ ପ୍ରାଥମିକ ତଦନ୍ତରେ ପ୍ରଥମେ ଆଖପାଖର ପଡ଼ୋଶୀଙ୍କୁ ପଚରାଉଚରା ଜାରି ରଖିছে ନା ସେଠୁ କିଛି ଦୁର୍ବୃତ୍ତମାନେ କିଭଳି ଆସିଲେ, ସେମାନେ କୋଉଥିରେ ଆସିଥିଲେ, ତାଙ୍କ ଉପରେ ଆକ୍ରମଣ, କିଛି ସେଭଳି ସୁରାକ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିଛି?
ନାଇଁ ଗାୟତ୍ରୀ, ବର୍ତ୍ତମାନ ଯେ ପୋଲିସ ହାତରେ ସୁରାକ ଲାଗିଥାଇପାରେ, କିନ୍ତୁ କୌଣସି ସୂଚନା ସେ ବର୍ତ୍ତମାନ ଆମମାନଙ୍କୁ ଦେଇନାହାନ୍ତି। ବୋଧେ ସନ୍ଧ୍ୟାବେଳେ ପୋଲିସ ଆମକୁ ଯାହା କହିଛନ୍ତି, ସନ୍ଧ୍ୟାବେଳକୁ ଆମେ ସୂଚନା ଦେବେ ବୋଲି। କିନ୍ତୁ ଯାହା ଆଖପାଖ ଲୋକମାନେ ବି ସୁରାକ କିଛି ପାଇପାରନ୍ତି, କେମିତି ଆସିଲେ, କଣ କଲେ, କୋଉମାନେ ଆସିଥିଲେ, କାରଣ ତାଙ୍କ ପଡ଼ିଶା ସେମାନଙ୍କୁ ମଧ୍ୟ ତାଲା ପକେଇ ଦେଇଥିଲେ, ସବୁ କବାଟ ଫବାଟ ବନ୍ଦ ଥିଲା। ବନ୍ଦ ଥିବା ଅବସ୍ଥାରେ ସେମାନେ ମଧ୍ୟ ତାଙ୍କୁ ବାହାରୁ ତାଲା ପକେଇ ଦେଇଥିଲେ।
ନିହାତି ଗୋଟେ ଲୋମହର୍ଷଣକର ଘଟଣା ସାମ୍ନାକୁ ଆସିଛି। ମାନସ, ଆପଣ ଯାହା କହୁଛନ୍ତି, କେବଳ ତାଙ୍କ ଘରେ ତାଲା ପକେଇ ନଥିଲେ, ପଡ଼ିଶା ଘର ଲୋକ କାଳେ ବଞ୍ଚେଇ ଦେବେ ସେଥିପାଇଁ ମଧ୍ୟ ଚେଷ୍ଟା କରିଥିଲେ। ପଡ଼ିଶା ଘର ଲୋକ କିଭଳି ନ ଆସିବେ ସେଥିପାଇଁ ମଧ୍ୟ ସେଠି ମଧ୍ୟ ସେ ତାଲା ପକାଇବା ପାଇଁ ଚେଷ୍ଟା କରିଥିଲେ। ବହୁତ ବହୁତ ଧନ୍ୟବାଦ ମାନସ।